ଜନ୍ମଦିନ ଆଉ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ରାଜ୍ୟରେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରେ ଥିବାବେଳେ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ରାଜ୍ୟ ଆଜି ବିଶ୍ୱରେ ନାଁ କରିଛି। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ ନବୀନ ଗୋଟି ଚାଳନା କରି ବିରୋଧୀ ଏବଂ ବିଦ୍ରୋହୀଙ୍କୁ ଚେକ୍ ଦେବାରେ ସିଦ୍ଧହସ୍ତ। ମାଟିର ସ୍ୱାଭିମାନ ପାଇଁ ଭୋକର ଭୂଗୋଳରୁ ଦେଶକୁ ଦେଇଛନ୍ତି ବିକାଶର ମଡେଲ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଚାରିଆଡ଼େ କାର୍ଯ୍ୟକ୍ରମ। ନବୀନଙ୍କୁ 76 ପୁରି 77 ଚାଲିଲା। ହେଲେ ଜନ୍ମଦିନରେ ନବୀନ ନିବାସରେ ନ ରହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି। ଜନ୍ମଦିନରେ ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଅଫିସ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରୁ ଫେରିବା ବାଟରେ କାର ଭିତରୁ ଭିଡିଓ ବାର୍ତ୍ତା ଜାରି କରି ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ଦେଇଛନ୍ତି ଧନ୍ୟବାଦ।
Thank all of those who have wished me on my birthday. And I hope that IBM grows by leaps and bounds in Odisha and gives a lot of jobs to our youth.
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଯାଜପୁରରେ ବ୍ୟାପକ ପ୍ରସ୍ତୁତି। ବାଳାଶ୍ରମ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ 100 ଫୁଟ ଉଚ୍ଚତାର କଟ୍ଆଉଟ୍, ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏଥିରେ ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀ ସାମିଲ ହୋଇ ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିପରି ନବୀନଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, ଫଳ ବଣ୍ଟନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ କରିଛି କଟକ ନଗର ବିଜେଡି। ମେୟର ସୁବାସ ସିଂ ଶିଶୁ ଭବନରେ ଫଳ ବଣ୍ଟନ କରି ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବଲାଙ୍ଗୀର ବିଜେଡି ଆୟୋଜନ କରିଥିଲା ରକ୍ତଦାନ ଶିବିର। ଶିବିରରେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଦିବ୍ୟାଙ୍ଗଙ୍କୁ ଶୀତ ବସ୍ତ୍ର ବାଣ୍ଟିଥିଲେ। ନବୀନଙ୍କ ଜନ୍ମଦିନରେ ମୟୂରଭଞ୍ଜରେ ମଧ୍ୟ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ରାୟଗଡ଼ା ବିଷମ କଟକରେ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ ସହ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ଦୀପଦାନ କାର୍ଯ୍ୟକ୍ରମ କରିଥିଲା ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରାଜଧାନୀରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ ବିଜେଡି ନେତା ଓ କର୍ମୀ।
ନବୀନ ବାବୁଙ୍କର 25 ବର୍ଷ ଭିତରେ ତାଙ୍କ ଜନ୍ମଦିନ ଆଜି ଓଡ଼ିଶାବାସୀଙ୍କ ପାଇଁ ଏତେ ଗର୍ବ ଆଉ ଗୌରବର ସହିତ ଆଜି ଆମେ କଟକ ସହରରେ 5000 ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାଉଛି। କଟକ ଜିଲ୍ଲାରେ ବୃକ୍ଷରୋପଣ, ଫଳ ବଣ୍ଟନ, ସହାୟତା, ସାମାଜିକ ସଂସ୍କାର, ସଫେଇ, ଟୋଟାଲ ଆମେ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ଜନ୍ମଦିବସକୁ ପାଳନ କରିବାକୁ।
ଏଠି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି ଏବଂ ମେଗା ସ୍ୱାସ୍ଥ୍ୟ ମେଳା ବା ଗରିବ ଲୋକମାନଙ୍କୁ ଯେମିତି ତାଙ୍କର ପରୀକ୍ଷା ହେଇପାରିବ ଏବଂ ତାଙ୍କ ଦେହ କେମିତି ଠିକ୍ ଅଛି କି ନାହିଁ ତାକୁ ବି କରିବା ପାଇଁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି।
ଏଇଟା ପ୍ରତିବର୍ଷ ଆମର ଚାଲିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ କି ତାଙ୍କ ଜନ୍ମଦିନ ସେ ପାଳିବେନି, ପୁରା ନିରାଡମ୍ବର ଭାବରେ ତାଙ୍କ ଜନ୍ମଦିନ ସେ କରୁଛନ୍ତି। ଆଉ ତାଙ୍କର ଗୋଟିଏ ଆହ୍ୱାନ, ରକ୍ତ ଦିଅ। ତାଙ୍କୁ ଉପହାର ମାନେ ରକ୍ତ ଦରକାର, କ'ଣ ଯେମିତି ଏଇ ରକ୍ତରେ ଅନ୍ୟମାନେ କି ଜୀବଦାନ ମିଳିବ।
ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। କମ୍ କୁହନ୍ତି ଆଉ ତାଙ୍କ କାମ କଥା କହେ। ରାଜନୀତିରେ ଗୋଟି ଚାଳନା କରିବାରେ ସେ ମାହିର। ଉଭୟ ବିରୋଧୀ ଏବଂ ବିଦ୍ରୋହୀଙ୍କୁ ଚେକମେଟ୍ ଦେବାରେ ସିଦ୍ଧହସ୍ତ। ନବୀନଙ୍କ ନେତୃତ୍ୱ ରାଜ୍ୟରେ ଦେଇଛି ସ୍ଥିର ସରକାର ଏବଂ 5ଟି ଦ୍ୱାରା ଅଧିକ କ୍ରିୟାଶୀଳ ହୋଇଛି ପ୍ରଶାସନ। ମାଟିର ସ୍ୱାଭିମାନ ପାଇଁ ଭୋକର ଭୂଗୋଳରୁ ବିକାଶର ମଡେଲ ଦେଇଛନ୍ତି ନବୀନ। ଆଉ ମାଙ୍କୁ ସମ୍ମାନ ଜଣାଇ ମହିଳା ସଶକ୍ତିକରଣକୁ ଆନ୍ଦୋଳନରେ ପରିଣତ କରିଛନ୍ତି। କୃଷକ ଓ ଶ୍ରମିକଙ୍କ ପାଇଁ ଖଞ୍ଜିଛନ୍ତି ବିଭିନ୍ନ ସ୍କିମ୍। ଭିତ୍ତିଭୂମିର ବିକାଶ ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା, ଗୃହ ଯୋଗାଇ ସମସ୍ତଙ୍କ ଜୀବନ ଧାରଣର ମାନ ବଢ଼ାଇଛନ୍ତି ନବୀନ। ବିଭିନ୍ନ ଖେଳ ଆୟୋଜନ କରି ବିଶ୍ୱରେ ନାଁ କରିଛି ଓଡ଼ିଶା। ଆଉ କୋଭିଡ ବେଳେ ଦେଶ ସଙ୍କଟରେ ଥିବାବେଳେ ଅକ୍ସିଜେନ୍ ଦେଇଥିଲା ଆମ ରାଜ୍ୟ। ସେପଟେ ରାଜ୍ୟକୁ ବାରମ୍ବାର ଦାଉ ସାଧୁଛି ବାତ୍ୟା ଓ ବନ୍ୟା। ହେଲେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର କଳା ପାଇଁ ନବୀନ ସରକାର ବିଶ୍ୱରେ ପ୍ରଶଂସା ପାଇଛନ୍ତି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ଫଳପ୍ରଦ ହୋଇଛି ଦୀର୍ଘମିଆଦୀ ଯୋଜନା। ଆଉ ଆମର କାମନା, ଦୀର୍ଘାୟୁ ହୁଅନ୍ତୁ ନବୀନ। Bureau report, News 18 Odia.